ଗତ କିଛି ଦିନ ହେବ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜର ଦର। ରାଜଧାନୀର ବିଭିନ୍ନ ସ୍ଥାନରେ ପିଆଜର ଦର ଏବେ ଆକାଶ ଛୁଆଁ। ଗୋଟିଏ ମାସ ଭିତରେ ତିନି ଗୁଣ ବୃଦ୍ଧି ପାଇଲାଣି ପିଆଜ ଦର। ଯେଉଁଠି ଧଳା ପିଛା 40ରୁ 45 ଟଙ୍କା ଦେଇ କିଣାଯାଉଥିଲା, ଏବେ ରାଜଧାନୀର ବିଭିନ୍ନ ଖୁଚୁରା ବେପାରୀମାନେ କିଲୋ ପିଛା 38ରୁ 40 ଟଙ୍କା ବିକ୍ରି କରୁଛନ୍ତି। କିଛି ଗ୍ରାହକ ଅଭିଯୋଗ କରିଛନ୍ତି ଯେ କିଣାଯାଉଥିବା ମୂଲ୍ୟରୁ ବହୁ ମହଙ୍ଗାରେ ବିକ୍ରି କରୁଛନ୍ତି ଖୁଚୁରା ବେପାରୀ। ଏହାର ପ୍ରତିଉତ୍ତର ରଖି ବେପାରୀମାନେ କହିଛନ୍ତି କି ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ସେତିକି ଦରରେ ବିକ୍ରି କରୁଛୁ ଆମେ। ଏମିତି ପିଆଜ ଦର ଯେତେ ହେଲେ ବି କିଣି ଖାଇବାକୁ ତ ପଡ଼ିବ। ଏଥିସହିତ ସରକାର ଯେଉଁ ନିୟମ ସ୍ଥିର କରିଛନ୍ତି, ତାହାକୁ ସାଧାରଣ ଜନତା ମାନ୍ୟ କରିଛନ୍ତି। ସେ ଟ୍ରାଫିକ ନିୟମରୁ ଦୁଇ ଗୁଣା ଫାଇନ୍ ଆଦାୟ ହେଉ କି ପିଆଜର ବଢୁଥିବା ଦର, ଏପରି ମତ ରଖିଛନ୍ତି ସାଧାରଣ ଜନତା।
ଅଟୋମେଟିକ୍ କମିଯିବ, ବିଲକୁଲ ଖାଇବନି ଆଉ କ'ଣ ଅଛି? କାହିଁ ଖାଇବୁ? ପିଆଜ ନ ଖାଇଲେ କ'ଣ ଚଳୁନି? ଜୟଗୁରୁ ବାଲା ବିଲକୁଲ ଖାଉନାହାନ୍ତି। ଏଣୁ ସେଇ ହିସାବରେ ଆମେ କନଜମ୍ପସନ୍ କମିଯିବ ନିଶ୍ଚିତ।
ପିଆଜ ଆଗେ ବିକା ହେଉଥିଲା 35 ଟଙ୍କା, ଏବେ 40 ଟଙ୍କା ହେଇଯାଇଛି। ଆମକୁ କିଣିବାକୁ ପଡ଼ିଯାଉଛି 33 ଟଙ୍କା, ବିକିବାକୁ 40। ସଡ଼ା ଏମିତି ଅବାଗିଆ ବାହାରିକି ଆମକୁ 38 ଟଙ୍କା କିଣା ପଡ଼ିଯାଉଛି। 2 ଟଙ୍କା ଲାଭ ରଖିକି ବିକା ହେଉଛି।
ପବ୍ଲିକ୍ ଓପିନିଅନ୍ ନେବେ, ଆପଣ ଯେମିତି ନେଲେ, ପବ୍ଲିକ୍ ଓପିନିଅନ୍ ନେଲେ, ସେଟାକୁ ସେ କହିଲେ, ଦେଖିଲେ, ଶୁଣିଲେ, ଛାଡ଼ିଦେଲେ। ମାର୍କେଟିଂ ଯାହା ତା ବ୍ୟବସ୍ଥାରେ କରୁଛି, କଞ୍ଜୁମର କଥା କେହି ଶୁଣୁନାହାନ୍ତି। ଏଠି କ'ଣଟା ବଢ଼ୁନି ଦେଖୁନାହାନ୍ତି। ମନ ଇଚ୍ଛାରେ ତ ଆଳୁ ରେଟ୍ ଟ୍ରାକିଂ କରିଦେଲେ, ବଢ଼େଇ ଦେଲେ, ପୁଣି ଟିକେ ଲୋକ ହୋ ହେଲେ ଟିକେ କମିଗଲା, ପୁଣି ତାଙ୍କର ତାପରେ ବଢ଼େଇ ଚାଲିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁପ୍ରିୟା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, କୋଣାର୍କ ଟିଭି।